ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ଆମର ଅନରେବୁଲ ମିନିଷ୍ଟର ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପ୍ରତି ଅଛି, ଆମର ବିନି ଅପା ପ୍ରତି ଅଛି। ସେଇ ଭଲ ପାଇବା, ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣମାନଙ୍କ ଠାରୁ ମୁଁ କାମନା କରିବି ଏବଂ ସୁଖରେ ଦୁଃଖରେ ସବୁ କ୍ଷେତ୍ରରେ ନବୀନ ବାବୁ ଆପଣମାନଙ୍କ ସହିତ ଠିଆ ହେଇଛନ୍ତି। ଆମ ଦଳର ସମସ୍ତ କର୍ମକର୍ତ୍ତା ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ଏକ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମରେ ଆମ ଗହଣରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଆମର ସାଂସଦ ପ୍ରାର୍ଥିନୀ, ଯିଏକି ଭବିଷ୍ୟତରେ ସାଂସଦ ପ୍ରାର୍ଥିନୀ ହେବେ, ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ ଏବଂ ଆମର ସମସ୍ତ ୱାର୍ଡ଼ବାସୀ ବୃନ୍ଦ, ସମସ୍ତଙ୍କୁ ମୁଁ ଆଜିର ପ୍ରୋଗ୍ରାମରେ ଅଭିନନ୍ଦନ ଆଉ କୃତଜ୍ଞତା ଜଣାଉଛି। ବହୁତ ସଂଖ୍ୟାରେ ସମସ୍ତେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ଆମର ସମସ୍ତେ ଆମେ ଚେଷ୍ଟା କରିବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ, ଷଷ୍ଠ ଥର ପାଇଁ ଆଉ ଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ସମସ୍ତେ ଚେଷ୍ଟା କରିବୁ ତାଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଚିହ୍ନ ନବୀନ ପଟ୍ଟନାୟକ, ଜୟ ଏକାମ୍ର। ଗୋଟେ ହୁଳହୁଳି ମୁଖ୍ୟମନ୍ତ୍ରୀ ପାଇଁ। ଗୋଟେ ବଡ ବୋର୍ଡ ମରା ହେଇଛି, ଜଗନ୍ନାଥ ପରିକ୍ରମା 17 ତାରିଖରେ ପ୍ରଭୁ ଜଗନ୍ନାଥଙ୍କର, ଆମର ଆରାଧ୍ୟ ଦେବତା, ସମସ୍ତେ ସାମିଲ ହେଇଯିବା। ଧନ୍ୟବାଦ।
ମ୍ୟାଡ଼ାମ, ପଳାଇ ଯାଅ। ମ୍ୟାଡ଼ାମ, ପଳାଇ ଯାଉନ, ସେପଟ ସାଇଡ୍ ଯାଉନ। କିଛି ନାହିଁ, ଏପଟ ସାଇଡ୍ ଯାଅ।
ବିଜେଡି ଦଳର ଲୋକପ୍ରିୟତାରେ।